ହ୍ୟାଲୋ ଗାଇସ୍, କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ତ ଗାଇସ୍, ଜାଣିପାରୁଥିବେ କିଛି ଦିନ ତଲେ ରୁଦ୍ର ରାଜା ଆଉ ତପକେନା ଯାଇଛନ୍ ତାକର ମା ଘର ଗାଁ। ତ ଯେହେତୁ ସେନ ଅଛନ୍ 2 ଦିନ ହେଲା, ମୁଇଁ ଏଇଟା ଆମର ଗାଁନେ ଅଛେଁ। ଆଉ ରୁଦ୍ରକେ ଟିକେ ଜ୍ୱର ହଉଛେ ପରେ, ତ ବର୍ତ୍ତମାନ ମୁଇଁ ରୁଦ୍ରକେ ଦେଖି ଯାଉଛେଁ ତ ଘୁନସରକେ। ତ ଚାଲୁନ୍ ସେ ଏରିଆ ଟିକେ ବୁଲମା। ତ ସେ ଏରିଆନେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ାକ ଅଛି ଆଉ ଭଲ ଭଲ ଭ୍ୟୁ ଥିବାର ଜାଗା ଗୁଡ଼ାକ ଅଛି। ତ ଜିମା ବର୍ତ୍ତମାନ ଆଉ ସିଆଡ଼େ ଟିକେ ବୁଲମା। ତ ଚାଲୁନ୍ ବର୍ତ୍ତମାନ ଆଗକେ ଜିମା। ତ ଗାଇସ୍, ଫାଇନାଲି ମୁଇଁ ଏଇଟା ଅମାର ଛକର ଆଗକେ ପଲେଇ ଆସିନ ଆଉ ଇନେ ଶିବ ମନ୍ଦିରଟେ ଅଛି, ଦେଖିପାରୁଥିବେ ଏଇଟା ଶିବ ମନ୍ଦିର। ତ ବର୍ତ୍ତମାନ ଭିତରକେ ଟିକେ ବୁଲି ଦେଖମା। ତ ଚାଲୁନ୍ ବର୍ତ୍ତମାନ ଆଗକେ ଜିମା। ଦେଖିପାରୁଥିବେ ଏଇଟା ବାବା ଗୁପ୍ତେଶ୍ୱର ମନ୍ଦିର ଲେଖା ହେଇଛି ଏଇଟା। ଆଉ ଭିତରକେ ବର୍ତ୍ତମାନ ଏଣ୍ଟ୍ରି କର୍ମା। ଆଉ ଏଇଟା ଡଙ୍ଗର ପାଖେ ଅଛି, ଦେଖିପାରୁଥିବେ ଏଇଟା ଚାରିଆଡ଼େ ଭ୍ୟୁ ଟିକେ। ତ ଚାଲୁନ୍, ବର୍ତ୍ତମାନ ମନ୍ଦିର ଦର୍ଶନ କରିସାରିଲି, ତ ବର୍ତ୍ତମାନ ଚାଲୁନ୍ ଯିମା ଆଗକେ। ତ ଗାଇସ୍, ବର୍ତ୍ତମାନ ଅମାର ଛକ ଡେଗେଇ କରି ଏଇଟା ସେ ବ୍ରିଜ୍ରେ ଅଛେ, ତେଲନା ବ୍ରିଜ୍ ନେ ଅଛେ। ଆଉ ଏଇ ବ୍ରିଜ୍ ଡେଗଲେ ବର୍ତ୍ତମାନ ବେଲଗାଁ ଯିବା। ତ ଏଇଟା ଆଉ ଦେଖିପାରୁଥିବେ ସିଆଡ଼େ ଅଛେ ଏଇଟା ଅମାର ଛକ, ଯେନ୍ଟା ଡଙ୍ଗର ଦିଶୁଛେ। ଆଉ ଏଇଟା ଦେଖିପାରୁଥିବେ ନଦୀ, ଏଇଟା ପାନି ଯାଉଛି, ଏଇଟା ଦେଖିପାରୁଥିବେ ଆପଣ ବି କେତେ ନଦୀ ଯାଉଛି ଏଇଟା। ଦେଖୁନ୍ ପାନି କେତେ ଅଛି ଏଇଟା। ନଦୀରେ ବହୁତ ଗୁଡ଼ିଏ ପାନି ଯାଉଛେ। ଆଉ ଏଇଟା ବେଲଗାଁ ଅଛି, ଏଇଟା ଦେଖିପାରୁଥିବେ ବେଲଗାଁ ଅଛି। ଆଉ ଏଇନର ଭ୍ୟୁଟି ଦେଖେଇଦେନ୍ ଚାରିଆଡ଼େ, ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଚାଲୁନ୍ ଯିମା ଆଗକେ। ତ ଗାଇସ୍, ମୁଇଁ ଫାଇନାଲି ଏଇଟା ଘୁନସରକେ ପହଞ୍ଚି ଗଲିନ। ଦେଖିପାରୁଥିବେ ଏଇଟା ଘୁନସର, ଏଇଟା ଇଆଡ଼େ ଘୁନସର ଅଛି। ଆଉ ମୁଇଁ ଇ ରାସ୍ତା ଦେଇକିରି ଆସିନି ଏଇଟା। ଆଉ ଦେଖିପାରୁଥିବେ ଏଇଟା ଘୁନସର ଲେଖା ହେଇଛି ବୋର୍ଡ଼ରେ। ତ ଚାଲୁନ୍ ବର୍ତ୍ତମାନ ଆଗକେ ଯିମା। ତ ଗାଇସ୍, ଫାଇନାଲି ମୁଇଁ ଏଇଟା ଘୁନସରକେ ପହଞ୍ଚି ଯାଇଛେ ମୋର ଶ୍ୱଶୁର ଘରକେ। ତ ରୁଦ୍ରକେ ଜ୍ୱର ଆନଛେ ପରେ। ତ ଚାଲୁନ୍ ଦେଖମା ବର୍ତ୍ତମାନ ରୁଦ୍ର ଏଇନେ ଘରେ ଅଛେ। ତ ଚାଲୁନ୍ କାଣା କରୁଛେ ଦେଖମା ବର୍ତ୍ତମାନ। ତ ଦେଖିପାରୁଥିବେ ଏଇଟା ରୁଦ୍ରକେ ଜ୍ୱର ହଉଛି, ତ ଗିଲାସ ଧରିଛେ। ଉଷୋ ପିଇ ଦେଇଦବ, ପିଇ ଦେ।
ମୁଇଁ ପିଇ ଦେଖି, ହଁ।
ପିଇବା ଡର ସେ ପିଇମି ବୋଲଛେ। ପିଇ ଦେ ପାନି।
ଖାସିଟା ପିଇ ଦେବି।
ହଁ, ପିଇ ଦିଅ। ତ ଦେଖିପାରୁଥିବେ ଏଇଟା ଔଷଧ ରଖା ହେଇଛେ। ଆଉ ଏଟାକେ 3-4 ଦିନ ହେଲା ଜ୍ୱର ହଉଛି, ତ ହେଥିର୍ଲାଗି ଏଇଟା ମୁଇଁ ଦେଖି ଆସିନି। ଘରେ ରହି ରହିକି ଟିକେ ବୋର୍ ଲାଗଲା ଯେନ୍ତା, ଏଇଟା ବୁଲି ଆସ୍ମୁ ବୋଲି ଭାବିନେନୁ। ଆଉ ରୁଦ୍ର ରାଜା ମୁଇଁ କିନା ଏଇଟା ଇ ପାଖେ ଦୁଇଟା ମନ୍ଦିର ଅଛି ଆଉ ଇଏ ଘୁନସର ଗାଁ ଭିତରେ ଟିକେ ବୁଲମା। ତ ଚାଲୁନ୍ ବର୍ତ୍ତମାନ ଆଗକେ ଯିମା।
ଦେଖିପାରୁଥିବେ, ଏଇଟା ଘୁନସରରେ ଦୁର୍ଗା ପୂଜା ଲାଗି ସବୁ ପ୍ରସ୍ତୁତି ଚାଲିଛି। ଆମେ ବର୍ତ୍ତମାନ ଏଇଟା ଘୁନସରର ବନ୍ଧକେ ବୁଲି ଆସିଛୁ। ଦେଖିପାରୁଥିବେ ଯେ ରାଜା ରୁଦ୍ର ଆଉ ମୁଇଁ କରି। ଏଇଟା ହଉଛି ଘୁନସର ବନ୍ଧ। ଏଇନା ଗୋଟେ ବଡ଼ ଭାରି ବନ୍ଧ ଅଛି, ଦେଖିପାରୁଥିବେ ଏଇଟା ବନ୍ଧ। ତ ବହୁତ ବଡ଼ ବନ୍ଧଟିଏ ଏଇଟା, ବହୁତ ବଡ଼ ବନ୍ଧ। ତ ଫାଇନାଲି ଆମେ ଯେନ୍ ଘୁନସରର ଡୁମେରମୁଡ଼ା ରାସ୍ତା ସାଇଡ଼୍ ଆଡ଼େ ଯେନ୍ ଶିବ ମନ୍ଦିରଟେ ଅଛେ, ତ ସେ ମନ୍ଦିରକେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ତ ଚାଲନ୍, ଏ ମନ୍ଦିରକେ ଟିକେ ବୁଲିକି ଦେଖମା। ତ ଚାଲନ୍ ଜିମା ଆଗକେ। ଦେଖିପାରୁଥିବେ ଏଇଟା ମନ୍ଦିର। ତ ଏଇନେ ଲେଖା ହେଇଛି, ଦେଖିପାରୁଥିବେ, ଶ୍ରୀ ଶ୍ରୀ ଯୋଗେଶ୍ୱରାୟ ନମଃ ଲେଖା ହେଇଛି, ଦେଖିପାରୁଥିବେ ଏଇଟା। ତ ଚାଲନ୍ ଭିତରକେ ସମ୍ପୂର୍ଣ୍ଣ ଚାରିଆଡ଼େ ବୁଲି ଦେଖମା। ତ ଇ ସାଇଡ଼୍ ଆଡ଼େ ଆମର ଡୁମେରମୁଡ଼ା ରହୁଛେ। ଆଉ ଆମେ ଇଆଡ଼େ କରି ଘୁନସର ନେଇକି ଆସିଲୁ, ହେନେ ଗୋଟେ ବନ୍ଦ ଥିଲା, ଦେଖିପାରୁଥିବେ ଏଇଟା ବନ୍ଦ ଅଛି, ବନ୍ଦ ଆଡ଼େ କରି ଏଇଟା ଆସିଲୁ। ତ ଚାଲନ୍ ଆମେ ବର୍ତ୍ତମାନ ଯିମା। ଏଇଟା ଗୋଟେ ମନ୍ଦିର ବନୁଛେ, ଅଧା ଖଣିଆ ହେଇଛି ଏଇଟା। ତ ଦେଖିପାରୁଥିବେ, ଯେହେତୁ ଗେଟ୍ ଦିଆ ହେଇଛି, ଭିତରକେ ଯାଇନି ହୁଏ, ଖାଲି ବାହାରୁ ଦେଖମା, ଦେଖିନେମା ଟିକେ। ତ ଦେଖିପାରୁଥିବେ, ଏଇଟା ଏଇନେ ବି ପୂଜା କରାହେସି ଏଇଟା। ଯେହେତୁ ଭିତରେ ଗେଟ୍ ଦିଆ ହେଇଛି, ଆମେ ଭିତରକୁ ତ ଏଣ୍ଟ୍ରି ନେଇ କରିପାରି। ତ ବାହାରୁ ଏଇଟା ଇନ ଟିକେ ଦେଖିକିରି ଏଇଟା ବର୍ତ୍ତମାନ ଇନୁ ଆମେ ଆଗକେ ଯିମା। ତ ଚାଲୁନ୍, ବର୍ତ୍ତମାନ ଆମେ ଆଗକେ ଯିମା। ତ ଗାଇସ୍, ଦେଖିପାରୁଥିବେ ଇଆଡ଼େ ବର୍ତ୍ତମାନ ଯେନ୍ ବେଲଗାଁ ରାସ୍ତା ଏଇଟା, ଆଉ ଏଇଟା ଘୁନସର ଯାଉଛେ ରାସ୍ତା। ତ ବର୍ତ୍ତମାନ ଏଇନେ ଦେହଲି ମନ୍ଦିର ଅଛି ଏଇନେ। ତ ଦେଖିପାରୁଥିବେ ଏଇଟା ମନ୍ଦିର ଅଛି। ତ ମନ୍ଦିର ଭିତରକେ ଟିକେ ସମା। ତ ବର୍ତ୍ତମାନ ମନ୍ଦିର ଭିତରକେ ଯିମା, ତ ଚାଲୁନ୍ ଯିମା ଆଗକେ। ତ ଦେଖିପାରୁଥିବେ, ଏଇଟା ଗୋଟେ ମନ୍ଦିର ବନିଛେ ଆଉ କମ୍ପ୍ଲିଟ୍ ନାଇଁ ହେବାର୍ ତାଲି। ଆଉ ଏଇନା ବି ଦେଖିପାରୁଥିବେ, ଏଇଟା ଆପଣ ବି ପୂଜା ହେଇଛି ଏଇଟା, ଦେଖିପାରୁଥିବେ ଏଇଟା। ତ ପହଲା ମନ୍ଦିରର ଚାରିଆଡ଼େ ପହଲା ଟିକେ ବୁଲି ନେମା। ତ ବର୍ତ୍ତମାନ ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା, ଟିକେ ଦେଖମା, ଇନ ଦର୍ଶନ କର୍ମା ଆର୍ ବାହାରିମା।
ତ ଫାଇନାଲି ମୁଇଁ ଏଇଟା ଘରକେ ଯାଉଛେ, ଆମ ଘରକେ। ତ ରାଜା ମାନେ 2 ଦିନ କାଣା ରହିମୁ ବୋଲଛନ୍। ତ ମୁଇଁ ବର୍ତ୍ତମାନ ଦୋକାନ ଲାଗି ଯିବାକୁ ପଡ଼ୁଛେ। ତ ବର୍ତ୍ତମାନ ମୁଇଁ ଯାଉଛେ, ଦେଖିପାରୁଥିବେ ଏବେ ରୁଦ୍ର ଟାଟକୁଣା ଠିଆ ହେଇଛେ ଆଉ ଆମର ଆଜ୍ଞା ଦେଖିପାରୁଥିବେ ହେଲମେଟ୍ ଧରିଛନ୍। ତ ଚାଲ ଯିମା। ତ ବର୍ତ୍ତମାନ ମୁଇଁ କଂସରକେ ଅଲରେଡ଼ି ପହଞ୍ଚି ଗଲିନ, ଦେଖିପାରୁଥିବେ। ତ ଘୁନସରନୁ କଂସରକେ ପ୍ରାୟ 2 କିଲୋମିଟର ପାଖାପାଖି ହେସି। ତ ଏଇଟା କଂସର ପଞ୍ଚାୟତ ପାଖେ ଅଛେ ଏଇଟା ମୁଇଁ। ତ ଇନୁ ବର୍ତ୍ତମାନ ଡୁଙ୍ଗା ଘାଟ ଇନୁ ଯିବାକୁ ପଡ଼୍ସି। ତ ଇନେ କେତେ ଖଣେ ଦୂର କଚା ରାସ୍ତା ପଡ଼ବା। ଆଉ ମୁଇଁ ଇଆଡ଼ୁ ବର୍ତ୍ତମାନ ଯାଉଛେଁ ଏଇଟା। ତ ଚାଲୁନ୍, ବର୍ତ୍ତମାନ ଆମେ ଆଗକେ ଯିମା। ତ ଗାଇସ୍, ମୁଇଁ ଏଇଟା ବେଲଖଣ୍ଡି ଆଡ଼ୁ ଯେନ୍ ଡୁଙ୍ଗା ଘାଟ ଅଛେ, ଡୁଙ୍ଗା ଘାଟ ଆଡ଼େ ମୁଇଁ ଯିବାର ଥିଲା। ହେଲେ ଦେଖିପାରୁଥିବେ ଏଇନେ ଯୋଉ ବହୁତ ଗୁଡ଼େ ପାଏନ୍ ଉଠୁଛେ ଏଇଟା। ତ ଇଆଡ଼େ ଏଇଟା ହଉଛି ବେଲଖଣ୍ଡି ଯେନ୍ ଘାଟ ଅଛି, ନଦୀ ତେଲ ଇଆଡ଼େ ପଡ଼ୁଛି। ତ ଇଆଡ଼େ ଯିବାର ଥିଲା, ହେଲେ ପାଏନ୍ ଦେଖିପାରୁଥିବେ ଏଇଟା ନାଲାନେ ବହୁତ ଗୁଡ଼ିଏ ପାଏନ୍ ଯାଉଛି, ତ ନେଇ ଯାଇପାରିନ୍। ତ ଏବେ ବର୍ତ୍ତମାନ ମୁଁ ଏଇଟା ଇଆଡ଼େ ଘରକେ ପଲାମି, ଘୁନସର ଆଡ଼େ ଫିନ୍ ରିଟର୍ନ ନେମି। ତ ଚାଲୁନ୍, ବର୍ତ୍ତମାନ ଆମେ ଆଗକେ ଯିମା। ତ ଗାଇସ୍, ଫାଇନାଲି ମୁଇଁ ଏଇଟା ଆମର ଗାଁ ପଲେଇ ଆସିନ। ଦେଖିପାରୁଥିବେ ଏଇଟା ଆମର ପଡ଼ା, ଅଲରେଡ଼ି ଏଇଟା ମୁଇଁ ପହଞ୍ଚି ଗଲିନ। ତ ଦେଖାମା ଆମେ ନେକ୍ସଟ ବ୍ଲଗ୍ରେ। ତ ଆଜି ଭିଡ଼ିଓ କେନେ ଏଣ୍ଡ କର୍ମା। ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଯେ।